ବର୍ତ୍ତମାନ ଅଦା କେଜି 320 ଟଙ୍କା, 60 ଟଙ୍କା କେଜି ଦାମ। 320 ଟଙ୍କା ଅଦା କିଏ ଖାଇବ ଆଜ୍ଞା?
ଏଇଟା ଯଦି 500 ଟଙ୍କାରେ ଯଦି ଆମର ବ୍ୟାଗ୍ଟେ ନାହିଁ, ଏଇଟା ହେଉଛି 2 ଦିନ 3 ଦିନ ଯିବ। ଏଇଟା କେତେ ଦିନ ରଖିକିରି ଆଉ ଇଏ କରିପାରିବେ, ବୁଝିଲେ ନା? ଆମର ଚଳିବାଟା ବହୁତ ମୁସ୍କିଲ।
ପରିବାର ଆଉ ଚଳିବ କେମିତି? କଷ୍ଟ ମଷ୍ଟ ହେଇକି ଚଳିବ ଆଉ କ'ଣ, ଯାହା ନ ଖାଇକି ଚଳିବା କଥା ସେ ଡାଲି ଭାତ ଖାଇକି।
ଆଷାଢ଼ରେ ପରିବା ଦେହରେ ହାତ ମାରିବାକୁ ଡର ଲାଗିଲାଣି। ଦର ଶୁଣି ମୁଣ୍ଡ ଝାଇଁ ମାରିଯାଉଛି। ନେବି କି ନେବିନି, କେତେ ନେବି, ତିନିଥର ଭାବିବାକୁ ପଡୁଛି। କୌଣସି ଗୋଟିଏ ବି ପରିବା 60 ତଳକୁ ମିଳୁନି। ବିନ୍ସ 220, କ୍ୟାପ୍ସିକମ୍ 200, ସଜନା ଛୁଇଁ 120, ଝୁଡ଼ଙ୍ଗ 100, ବାଇଗଣ 80, ପୋଟଳ 80, ଭେଣ୍ଡି ବି 80, କଲରା 80 ଏବଂ ଫୁଲକୋବି ଗୋଟାକୁ 60। 300 ଟଙ୍କା ପାର ଅଦା। ଶାଗ ପୂର୍ବରୁ 15 ଟଙ୍କାରେ 3 ବିଡ଼ା ମିଳୁଥିଲା, ଏବେ ବିଡ଼ାକୁ 15 ଟଙ୍କା। ବଜାରରେ ବୁଲି ବୁଲି ଘରକୁ ଅଧା ବ୍ୟାଗ ପରିବା ଆସୁଛି, ସେତକ ବି 500ରୁ 600 ଟଙ୍କା।
टमाटर वो 20 रुपया किलो था 15 दिन पहले, अभी 100 120 हो गए हैं। क्या करेंगे, क्या खाएंगे?
ଆସିବାର ଆମଦାନୀ କମ୍ ହେଉଛି, ଯେଉଁ ଆସୁଛି ମାନେ ପାଣି ପୁରା ସଢ଼ି ବି ଯାଉଛି। ଯେଉଁମାନେ ସାମାନ ଆମେ 20 କେଜି କିଣିକି ଆଣିଥିବୁ, ଆମକୁ ଅଧିକା ରେଟ୍ ପଡ଼ୁଛି, ହେଲେ ବି ସେ କମ୍ ରେଟ୍ ବିକିବାକୁ ପଡ଼ୁଛି।
ବଜାରରେ ସବୁ ପରିବା ଦର ତ ଆକାଶ ଛୁଆଁ, ହେଲେ ଅମୂଲ ମୂଲ ଟମାଟୋ। କିଲେ ଟମାଟୋକୁ ଦର କେଉଁଠି 100 ତ କେଉଁଠି 120। ନାଲି ଟମାଟୋକୁ ଦେଖି କିଣିବାକୁ ମନ ହେଲେ ବି ପଛ ଘୁଞ୍ଚା ଦେଉଛନ୍ତି ଗ୍ରାହକ। ଏପଟେ ଗୃହିଣୀଙ୍କର ରୋଷେଇ ଘର ବଜେଟ୍ ବିଗିଡ଼ିଗଲାଣି।
ବଜେଟ୍ ଆମ ପକେଟ୍ ସହୁନି ଯେ ଆମେ ଗୋଟେ ଯାଇ ଆମେ ଆଣିପାରିବୁ ବୋଲି। ଆମେ ଯେଉଁଠି କିଲେ ଆଣୁଥିଲୁ, ସେଠୁ ଆମେ 250 ଆଣିବାକୁ ବି ଆମେ କୁଣ୍ଠାବୋଧ ହେଉଛୁ।
ଅତ୍ୟଧିକ ଖରାରେ କେଉଁଠି ପାଣି ନାହିଁ ତ କେଉଁଠି ବର୍ଷା ହେଉନି, ଆଉ ଆ ପରେ ବର୍ଷା ବି ସ୍ୱାଭାବିକ ଭାବରେ ହେଇନି। ଏଇ କେଇ ଦିନ ହେଲା ଟିକେ ଟିକେ ଯେଉଁ ଚାଷ ଏରିଆ ମାନଙ୍କରେ ପ୍ରାୟ ଟିକେ ହେଇନି, ସେଇଟା ହେଲେ ଆଉ ପରେ ଟିକେ ଟିକେ ଲୋକାଲ ଫସଲ ଆସିବ।
ବର୍ଷା ଶେଷ ଏବଂ ଶୀତ ଆରମ୍ଭରେ ଆମ ରାଜ୍ୟରେ ଟମାଟୋ ଚାଷ ହୋଇଥାଏ। ଅର୍ଥାତ୍ ଅକ୍ଟୋବର ସୁଦ୍ଧା ରାଜ୍ୟରେ ଟମାଟୋ ଭରପୁର। ଆଉ ବର୍ଷ ଶେଷକୁ କିଲୋ ପ୍ରତି ଟଙ୍କାକରେ ବିକ୍ରି ହୁଏ ନାଲି ବିଲାତି। ଚାଷୀ ଅଭାବୀ ବିକ୍ରିର ବି ସାମ୍ନା କରେ। ଏବେ ସେଞ୍ଚୁରୀ ପାର ଟମାଟୋ ପାଇଁ ରାଜ୍ୟରେ ଶୀତଳ ଭଣ୍ଡାର ଅଭାବକୁ ଦାୟୀ କରିଛନ୍ତି ଚାଷୀ।
100 ଟଙ୍କା ଦର ହେଲାଣି, ଆମ ପାଖରେ ଟମାଟୋ ନାହିଁ। ଯଦି ସରକାର କ'ଣ କରିଥାନ୍ତେ ଶୀତଳ ଭଣ୍ଡାର ଇଏ ବୋଇଲେ ଆମେ ରଖିକିରି ଏବେ 2 ପଇସା ପାଇଥାନ୍ତୁ, 30-40ରେ ବିକିଥାନ୍ତୁ, ଆଉ ଲୋକ ବି କମ୍ ଦରରେ ଖାଇଥାନ୍ତେ।
ଆମେ ଯେମିତି ଅନ୍ୟ ଚାଷ ପାଇଁ ଯେମିତି ପ୍ରୋତ୍ସାହନ ଯୋଗାଉଛନ୍ତି, ସେମିତି ଆମର ଯେଉଁ ପାରମ୍ପରିକ ଚାଷ ଅଛି ଟମାଟୋ, ଭିଜିରି, ଆମର ଯେଉଁ ଲୋକାଲ ଟମାଟୋ ଅଛି, ତାକୁ ଆମେ କୌଣସି ପ୍ରକାର ଟେକ୍ନୋଲୋଜି ବା ଅନ୍ୟ ପ୍ରୋତ୍ସାହନ ଏବେ ପର୍ଯ୍ୟନ୍ତ ଦେଇନାହାନ୍ତି।
ଏହାରି ଭିତରେ ଆଗକୁ ଶ୍ରାବଣ ମାସ ଥିବାରୁ ଏଥର ପରିବା ଦର ସବୁ ରେକର୍ଡ ଭାଙ୍ଗିବ ବୋଲି ଆଶଙ୍କା କରାଯାଉଛି। ବ୍ୟୁରୋ ରିପୋର୍ଟ, ଓଟିଭି।